ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଗୁରୁଶୁଦ୍ଧି ବିଷୟରେ ଆଲୋଚନା କରିବା ସମୟରେ ମଙ୍ଗଳ ଦୋଷ କଥା ମୁଁ ଉଠାଇଥିଲି। ଆଜି ଆମେ ମଙ୍ଗଳ ଦୋଷ ଏବଂ ଏହାର ବିବାହ ଉପରେ ପ୍ରଭାବ ବା ଗୃହସ୍ଥ ଜୀବନରେ ପ୍ରଭାବ ବିଷୟରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷ ବିଷୟରେ ସାଧାରଣ ଲୋକଙ୍କ ମନରେ ଅନେକ ଭ୍ରମ ଧାରଣା ରହିଛି। ଅନେକଙ୍କ ମନରେ ଧାରଣା ରହିଛି କି ଯଦି ମଙ୍ଗଳ ଦୋଷ ଥାଏ ତେବେ ଅବିବାହିତ ପାତ୍ର ବା ପାତ୍ରୀଙ୍କର ବିବାହ ହେବ ନାହିଁ କିମ୍ବା ପତି ବା ପତ୍ନୀଙ୍କର ମୃତ୍ୟୁ ହେବ ବା ଏହିଭଳି ଅନେକ ଧାରଣା ରହିଛି। ଆଜି ଏହି ବିଷୟରେ ଆମେ ଚର୍ଚ୍ଚା କରି ଏହି ମଙ୍ଗଳ ଦୋଷ ବା ଭୌମ ଦୋଷର ଭ୍ରମକୁ ଦୂର କରିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ମଙ୍ଗଳ କୌଣସି ଜାତକର ବା ଲଗ୍ନ କୁଣ୍ଡଳୀର ଲଗ୍ନରେ ବା ପ୍ରଥମ ଗୃହ, ଚତୁର୍ଥ ଗୃହ, ସପ୍ତମ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହରେ ଥିଲେ ମଙ୍ଗଳ ଦୋଷ କୁହାଯାଇଥାଏ। ଜାତକରେ 12ଟି ଘର ବା 12ଟି ସ୍ଥାନ ମଧ୍ୟରୁ 5 ଗୋଟି ସ୍ଥାନ ଅର୍ଥାତ୍ 40ରୁ 45% ସ୍ଥାନରେ ରହିବାର ସମ୍ଭାବନା ରହିଛି। ତେବେ କ'ଣ 40 ବା 45% ଲୋକ ମାଙ୍ଗଳିକ ଦୋଷର ଶିକାର ଅଟନ୍ତି? ଏଠାରେ ମୁଁ କହି ରଖେ କି ମଙ୍ଗଳ ଦୋଷର ମଧ୍ୟ ପ୍ରତିଶତ ଦେଖାଯାଏ, ଯାହାକି ପ୍ରବଳ ଏବଂ ସାଧାରଣ। ମଙ୍ଗଳ ଗ୍ରହକୁ ସେନାପତି ବା କମାଣ୍ଡର ରୂପେ ଦେଖାଯାଇଥାଏ। ମଙ୍ଗଳ ସର୍ବଦା ଯୋଦ୍ଧାର ଭୂମିକା ନିର୍ବାହ କରିଥାନ୍ତି। ମଙ୍ଗଳ ଲାଲ ଗ୍ରହ ଏବଂ କ୍ରୂର ବା ଆଗ୍ରେସିଭ ଗ୍ରହ ଅଟନ୍ତି। କୌଣସି ବ୍ୟକ୍ତି ମଙ୍ଗଳ ଦୋଷଯୁକ୍ତ ହୋଇଥାନ୍ତି ତେବେ ତାଙ୍କ ନିକଟରେ ଯୋଦ୍ଧାର ଗୁଣ ଥାଏ। ସେମାନେ ଅନ୍ୟକୁ ଡମିନେଟ୍ କରିବାକୁ ପସନ୍ଦ କରିଥାନ୍ତି, ଅନ୍ୟ ନିକଟରେ ଦବି କରି ରହିବା ପାଇଁ ପସନ୍ଦ କରିନଥାନ୍ତି। ଯଦି ଜାତକରେ ମଙ୍ଗଳ ଦୋଷ ପ୍ରବଳ ବା ଅଧିକ ଥାଏ, ଏହା ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କକୁ ଛିନ୍ନ ଭିନ୍ନ କରିଥାଏ। ମଙ୍ଗଳ ଦୋଷ ଥିବା ପତି ବା ପତ୍ନୀ ଅପରକୁ ଡମିନେଟ୍ କରିବାକୁ ପ୍ରୟାସ କରିଥାନ୍ତି। ଏହାଦ୍ୱାରା ପାରିବାରିକ ଜୀବନ ଦୁଃଖମୟ ହୋଇଥାଏ ଏବଂ ଅନେକ କ୍ଷେତ୍ରରେ ଛାଡ଼ପତ୍ର ଭଳି ଉଦାହରଣ ଦେଖାଯାଏ। ଅନେକ ସମୟରେ ବୈଧବ୍ୟର ମଧ୍ୟ କାରଣ ହୋଇଥାଏ। କିନ୍ତୁ ସବୁ ସମୟରେ ମଙ୍ଗଳ ଦୋଷ ଥିବା ଜାତକକୁ ଭୟଭୀତ ହେବା ଉଚିତ ନୁହେଁ, କାରଣ ମଙ୍ଗଳ ଦୋଷ ଅନେକ ଜାତକରେ ଥାଇ ମଧ୍ୟ ଏହିଭଳି ଘଟଣା ବା ଦୁର୍ଘଟଣା ହୋଇନଥାଏ। ଏହାର କାରଣ ହେଉଛି ମଙ୍ଗଳ ଦୋଷ ଅନେକ ଜାତକରେ ଥାଇ ନଥିବା ଭଳି ପରିସ୍ଥିତି ହୋଇଥାଏ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଯଦି ମଙ୍ଗଳ ମେଷ ରାଶିରେ ଥାଆନ୍ତି ଏବଂ ମେଷ ଲଗ୍ନ ହୋଇଥାଏ, ତେବେ ଏହି ମଙ୍ଗଳ ଦୋଷ ସାଧାରଣ ମଙ୍ଗଳ ଦୋଷ ଭାବେ ବିବେଚନା କରାଯାଏ। ଯଦି ମଙ୍ଗଳ ବୃଶ୍ଚିକ ଲଗ୍ନରେ ଥାଆନ୍ତି କିମ୍ବା ମକର ଲଗ୍ନରେ ଥାଆନ୍ତି, ତେବେ ମଧ୍ୟ ଏହି ଦୋଷ ବିଚାରକୁ ନେବା ଉଚିତ ନୁହେଁ। ମଙ୍ଗଳ ଶନିଙ୍କ ସହିତ ଅବସ୍ଥିତ ହେଲେ ମଙ୍ଗଳ ଦୋଷ ଧର୍ତ୍ତବ୍ୟ ହୋଇନଥାଏ। ଯଦି ଶନି କେନ୍ଦ୍ରସ୍ଥ ହୋଇଥାନ୍ତି, ତେବେ ମଙ୍ଗଳ ଦୋଷ ଗୌଣ ହୋଇଥାଏ। ଯଦି ଶନିଙ୍କର ସପ୍ତମ ଦୃଷ୍ଟି ମଙ୍ଗଳ ଉପରେ ପଡ଼ୁଥାଏ, ତେବେ ମଙ୍ଗଳ ଦୋଷ କମ୍ ହୋଇଥାଏ। ଏହିଭଳି ଆଉ ଅନେକ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଦୋଷ ଗୌଣ ବା କମ୍ ହୋଇଥାଏ। ତେଣୁ ଯଦି କୌଣସି ବିବାହ ଯୋଗ୍ୟ ପୁଅ ବା ଝିଅଙ୍କର ମଙ୍ଗଳ ଦୋଷ ଥାଏ ବା ଏହି ଦୋଷକୁ ନେଇ ତାଙ୍କର ପିତାମାତା ବ୍ୟସ୍ତ ବିବ୍ରତ ହୋଇଥାନ୍ତି, ତେବେ ଅଭିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ। ଅଯଥା ଭୟଭୀତ ହେବାର କାରଣ ନାହିଁ। ଉଚିତ ଉପାୟ କରିଲେ ଏହାର ନିରାକରଣ ଅବଶ୍ୟ ସମ୍ଭବ। ମଙ୍ଗଳ ଦୋଷ ପ୍ରବଳ କେଉଁଠାରେ ହୁଏ? ଯଦି ମୁଁ ପୂର୍ବରୁ କହିଥିବା ସ୍ଥିତି ନଥାଏ ଏବଂ ଅନେକ ଜାତକରେ ମଙ୍ଗଳ ରବିଯୁକ୍ତ ହୋଇ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଅବସ୍ଥାନ କରୁଥାନ୍ତି, ତେବେ ମଙ୍ଗଳ ଦୋଷ ବୃଦ୍ଧି ବା ପ୍ରବଳ ହୋଇଥାଏ। ଏହାର ନିବାରଣ କରିବା ନିଶ୍ଚୟ ଆବଶ୍ୟକ ଅଟେ ଏବଂ ବିଶେଷ କରି ବିବାହ ପୂର୍ବରୁ ଏହିସବୁ ଉପାୟ କରିଲେ ସୁଫଳ ଅବଶ୍ୟ ପ୍ରାପ୍ତି ହେବ।
ଦର୍ଶକ ବନ୍ଧୁ, ଆଗାମୀ ସମୟରେ ମୁଁ ଏହି ମଙ୍ଗଳ ଦୋଷ କୁଣ୍ଡଳୀ ଅନୁସାରେ ଉଦାହରଣ ନେଇ ଚର୍ଚ୍ଚା କରିବି ଏବଂ ଏହାର ଉପାୟ ବିଷୟରେ ବିସ୍ତୃତ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆଜିର ଏହି ବିଷୟଟି ଯଦି ଆପଣମାନଙ୍କୁ ଉପଯୋଗୀ ଲାଗିଲା, ତେବେ ଆପଣ ଏହି କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଅନେକ ଉପଯୋଗୀ ବିଷୟ ସମ୍ବନ୍ଧରେ ଜାଣିବାକୁ ମିଳିବ। ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।